ବଢୁଛି କାଠ ମାଫିଆଙ୍କ ରାଜୁତି। ଲକଡାଉନ ସମୟରେ ଭରପୁର ଫାଇଦା ଉଠାଇ ଜଙ୍ଗଲରୁ ବେଧଡ଼କ ଗଛ କାଟି ନେଉଛନ୍ତି କାଠ ମାଫିଆ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ। ସେଠାକାର ବିଭିନ୍ନ ଗ୍ରାମ ପାଖ ଜଙ୍ଗଲ ଏବଂ ଡାବୁଗାଁ ରାଜରାସ୍ତାରେ ଆଦର୍ଶ ବିଦ୍ୟାଳୟ ଆଗରେ ଥିବା ଜଙ୍ଗଲ ସବୁ ଧ୍ୱଂସ ହେବାକୁ ବସିଲାଣି। ଦିନ ଦୁଇପହରେ କାଠ ମାଫିଆମାନେ ମନଇଚ୍ଛା ଗଛ କାଟି ନେଉଥିବା ବେଳେ ଏସବୁ ବନ ବିଭାଗ ଜାଣିଥିଲେ ମଧ୍ୟ ଚୁପ୍ ରହୁଥିବା ଜଣାପଡୁଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବନ ବିଭାଗ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଜଙ୍ଗଲ ଏବେ ସବୁ ଧ୍ୱଂସ ହେବାକୁ ଲାଗିଲାଣି। ଗୋଟେ ପଟେ ବ୍ଲକ ଅଧିକାରୀଙ୍କ ଖାମଖିଆଲି ଓ ଅନ୍ୟପଟେ ଲକଡାଉନ ଖୋଲିବା ପରେ କାଠ ଚାଲାଣ ହେବାର ଆଶଙ୍କା ରହୁଛି। ଏଣୁ ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।